ପାକିସ୍ତାନ ରାଜନୀତିରେ ହଲଚଲ। ଗତକାଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ବିରୋଧରେ ବିରୋଧୀ ବଡ଼ ରାଲି କରିଥିଲେ। ଏଥିରେ ହଜାର ହଜାର ସମର୍ଥକଙ୍କ ଭିଡ଼ ଜମିଥିଲା। ରାଲିର ଗୋଟିଏ ଦିନ ପରେ ହିଁ ଆକ୍ସନ ନିଆଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଜ୍ୱାଇଁ ସଫଦର ଆୱାନଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ନୱାଜ ସରିଫଙ୍କ ଝିଅ ତଥା ପାକିସ୍ତାନୀ ମୁସଲିମ ଲିଗ୍ର ନେତା ମରିୟମ ସରିଫ ସୂଚନା ଦେଇଛନ୍ତି। ଆଜି ସକାଳେ ପୋଲିସ କରାଚିର ଏକ ହୋଟେଲ ରୁମ୍ରୁ ସଫଦରଙ୍କୁ ଗିରଫ କରିଛି। ଗତକାଲି କରାଚିରେ ବିରୋଧୀ ବଡ଼ ରାଲିର ଆୟୋଜନ କରିଥିଲେ। ଏଥିରେ ଇମ୍ରାନଙ୍କୁ ଟାର୍ଗେଟ କରିଥିଲେ ମରିୟମ ସରିଫ। ଦୁର୍ନୀତି, କରୋନା ସଙ୍କଟ ବେଳେ ବିଫଳତା ଓ ସେନାର ଇସାରାରେ ପରିଚାଳିତ ହେବା ଭଳି ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ ମରିୟମ। ମରିୟମଙ୍କ ସହ ବିଲାୱଲ ଭୁଟ୍ଟୋ ଏବଂ ସାହିଦ ଖାନ୍ଲାଙ୍କ ପ୍ରମୁଖରେ ଏହି ରାଲିରେ ଯୋଗ ଦେଇଥିଲେ। ଏଥିରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲଣ୍ଡନରୁ ରାଲିକୁ ସମ୍ବୋଧନ କରିଥିଲେ ନୱାଜ ସରିଫ। ଗତ କିଛି ଦିନ ଧରି ସରକାରଙ୍କ ବିରୋଧରେ ବିରୋଧୀ ଏକଜୁଟ ହେଉଛନ୍ତି। ବିରୋଧୀ ଦଳ ଓ ବିଭିନ୍ନ ସଂଗଠନ ଇମ୍ରାନ ସରକାର ଓ ପାକିସ୍ତାନୀ ସେନା ବିରୋଧରେ ଏକାଠି ହୋଇଛନ୍ତି। ତେବେ ପାକିସ୍ତାନରେ ନୱାଜ ସରିଫ ପଳାତକ ଘୋଷିତ ହୋଇଥିବା ବେଳେ ତାଙ୍କ ଭାଇ ଶହବାଜ ସରିଫଙ୍କୁ ଗିରଫ କରାଯାଇଛି।